ଡକ୍ଟର ହରେକୃଷ୍ଣ ମହାତାବଙ୍କ ଦ୍ୱାରା ଉନ୍ମୋଚିତ 30/1/79। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଗୌତମ ଆଣ୍ଡ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜିକାଲି ହର ଘର ତ୍ରିରଙ୍ଗା, ମାନେ ଆମ ଘରେ ମୁଁ ତ୍ରିରଙ୍ଗା ଲଗେଇ ଦେଇଛି। ଆଣ୍ଡ ତାପରେ ଆଜି ହେଲା ଆଜାଦି କି ଅମୃତ ମହୋତ୍ସବ, ଯେଉଁଟା ହେଉଛି ମାନେ ଆମର ଯେଉଁ ଆମେ 75 ବର୍ଷ ପୂରଣ କଲେ, ତାକୁ ତ ପ୍ଲାଟିନମ୍ କହନ୍ତି, କିନ୍ତୁ ପ୍ଲାଟିନମ୍ ନାଁ ଆମେ ଇଣ୍ଡିଆ ଲୋକ ଚେଞ୍ଜ କରିଦେଇକି ତାକୁ ରଖିଦେଇଛୁ ଆଜାଦି କି ଅମୃତ ମହୋତ୍ସବ। ତ ଆଜାଦି କି ଅମୃତ ମହୋତ୍ସବଟା ଆମର ଗୋଟେ ୱାନ୍ ଟାଇପ୍ ଅଫ୍ ସକ୍ସେସ୍ କହିଲେ ଚଳେ। 75 ବର୍ଷ ହେଲା ସ୍ୱାଧୀନତାକୁ। ଆଣ୍ଡ ମୁଁ ଏଇ ସ୍ୱାଧୀନତା ଦିବସରେ ଗୋଟେ ଭଲ ଜାଗା ଆସିଛି, ଯେଉଁଠିକି ଗାନ୍ଧିଜୀ ଆସିଥିଲେ 1934 ମସିହା, ଯେଉଁ ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ ହେଇଥିଲା, ଯେଉଁ ଆମର ସ୍ୱଦେଶୀ ଜିନିଷ ଆମେ ୟୁଜ୍ କରୁଥିଲେ, ସ୍ୱଦେଶୀ ଜିନିଷକୁ ଆମେ ଆପଣାଉଥିଲେ, ବିଦେଶୀ ଜିନିଷକୁ ୟୁଜ୍ କରୁନଥିଲେ। ମାନେ ଏଇଠି ସେ ଅରଟଟା ଅଛି। ଆଣ୍ଡ ଏଇଟା ହେଲା ଗାନ୍ଧୀ ସ୍ମୃତି ଉଦ୍ୟାନ, ତେଲେଙ୍ଗା ମେଣ୍ଢ। ଏ ଅରଟରେ ତ ଏଇ ଯେଉଁ ମୁଁ ଆସିଛି ଗାନ୍ଧୀ ସ୍ମୃତି ଉଦ୍ୟାନ, ଆର ଖାସିୟତ ହେଲା କ'ଣ, ଏଠି ଗାନ୍ଧିଜୀ ନିଜେ ଆସିଥିଲେ, ଆସି ରାତ୍ରି ଯାପନ କରିଥିଲେ। ରାତ୍ରି ଯାପନ ଯେଉଁ କରିଥିଲେ ଆପଣଙ୍କର 1934 ମସିହାରେ କରିଥିଲେ। ତ କେବେ କରିଥିଲେ ଏଠି ଲେଖା ହେଇଛି, ଦେଖେଇବି ଆପଣଙ୍କୁ। ବଟ୍ 1934 ମସିହା ଏପ୍ରିଲ 7 ତାରିଖ, ଏପ୍ରିଲ 7 ତାରିଖକୁ ଆମର ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ ଯେଉଁ ହେଇଥିଲା, ଯେଉଁଟା 1930 ମସିହାରୁ ଷ୍ଟାର୍ଟ ହେଇକି 1934 ମସିହା ଏପ୍ରିଲ 7 ତାରିଖ ଦିନ ସରିଲା। ତ ସେଇ 7 ତାରିଖ ଯେଉଁ ସରିଲା, ତାପରେ ପରେ ତା ପର ମାସ ମାନେ ଏପ୍ରିଲ ମେ ମାସରେ ଆସିଥିଲେ ଗାନ୍ଧିଜୀ। ଆସିକି ଏଇ ଜାଗାରେ ରାତ୍ରି ଯାପନ କରିଥିଲେ, ମାନେ ନିଜେ ଆସି ରାତ୍ରି ଯାପନ କରିଥିଲେ ଏଇ ଜାଗାରେ। ସେଇ ପାଇଁ ଏଇ ଜାଗାଟାକୁ ସ୍ମୃତି ଉଦ୍ୟାନ ହିସାବରେ ଆଉ ଯେ ବହୁତ ଇମ୍ପୋର୍ଟାଣ୍ଟ ଆମ କଟକରେ। ହିଷ୍ଟ୍ରିରେ କେଉଁଠି ମାରିବେ, କେଉଁଠି କେଉଁ ବହି ଫହିରେ ଲେଖା ହେଇନି, କିଛି ନାହିଁ, କେଉଁଠି ନେଟ୍ରେ ବି ଅପଲୋଡ଼ ହେଇନି, ଗୁଗୁଲରେ ବି ଅପଲୋଡ଼ ହେଇନି। ବାକି ଏଠି ତାଙ୍କର ଗୋଟେ ଷ୍ଟାଚୁ ସେଠି ଅଛି, ଏଠି ଗୋଟେ ଲେଖା ହେଇଛି, ଦେଖାଉଛି, ଗାନ୍ଧିଜୀଙ୍କ ଗାନ୍ଧୀବାଣୀ ଲେଖା ହେଇଛି, ଯେଉଁଟାକି ଆମେ ଇତିହାସ ବହିରେ ପଢ଼ୁଥିଲେ। ଏକର ସାଇଡ଼୍ରେ ବି ଲେଖା ହେଇଛି। ଏକର ସାଇଡ଼୍ରେ ଜନ୍ମସ୍ଥାନ ଲେଖା ହେଇଛି। ଆମେ ଜାଣିଛୁ ପୋରବନ୍ଦରରେ ଜନ୍ମ ହୋଇଥିଲେ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପାଳନ କରୁ। ଆଣ୍ଡ 1948 ମସିହାରେ ଚାଲି ଯାଇଥିଲେ ସିଏ। ଆଣ୍ଡ ସେଇଟା ଯେଉଁ ହେଲା, ଏଇଟା ସ୍ୱରାଜ ଆଶ୍ରମ। ପୂଜ୍ୟ ବାପୁଜୀଙ୍କ ମହାନ ଐତିହାସିକ ପଦଯାତ୍ରାର ଅଭୁଲା ସ୍ମୃତି, ତେଲେଙ୍ଗା ପେଣ୍ଠରେ ରାତ୍ରି ଯାପନ, 15/5/1934 ମସିହା। ଆଣ୍ଡ ଏଇଟା ଗଛ ଫଛ ଲାଗିଛି, ଫୁଲ ଫୁଲ ଲାଗିଛି, ସବୁ ଗଛ ହେଇଛି। ସେକର ସାଇଡ଼୍ରେ ଚିଲଡ୍ରେନ୍ସ ପାର୍କ ଅଛି ଆଣ୍ଡ ଜିମ୍ ବି ଅଛି। ପାର୍କ ଅଛି, ଜିମ୍ ଅଛି। ଏଠି ପାର୍କରେ ପିଲା ଖେଳିବେ, ଜିମ୍ ବି ଅଛି, ମାନେ ଓପନ୍ ସ୍କାଏ ଜିମ୍, ମୁକ୍ତାକାଶ ବ୍ୟାୟାମଶାଳା ଯେଉଁଟା। ଗାନ୍ଧୀ ପଡ଼ିଆ ବି କହନ୍ତି, ଆଉ ଗାନ୍ଧୀ ସ୍ମୃତି ଉଦ୍ୟାନ ବି କହନ୍ତି, ଗାନ୍ଧୀ ପାର୍କ ବି କହନ୍ତି। ଇଏ ଲାଗିଲା, କିନ୍ତୁ ଗାନ୍ଧୀ ସ୍ମୃତି ଉଦ୍ୟାନ ଲେଖା ହେଇଛି ଆଗରେ।
ଆଣ୍ଡ ଗାନ୍ଧୀ ସ୍ମୃତି ପୀଠ ବି ଲେଖା ହେଇଛି, କାରଣ ଯେହେତୁ ଗାନ୍ଧିଜୀ ଆସିଥିଲେ, ତାଙ୍କ ସ୍ମୃତିରେ ଏଇଟା ତିଆରି ହେଇଛି, ପରେ ଡେଭଲପମେଣ୍ଟ ହେଇଛି। ଆଣ୍ଡ ଏ ପଛପଟେ ଦୋଳି ଫୋଳି ଲାଗି ଛୋଟ ପିଲାଙ୍କର ପାର୍କ ଏଇଟା। ଆଣ୍ଡ ଏ ଦୋଳି ଫୋଳିରେ ବସିବା, ବଡ଼ ଲୋକ ବସିବା ମନା। ଆଣ୍ଡ ଏଇଟା ସବୁବେଳେ ସକାଳୁ ଓପନ୍ ହେବ, 6ଟା ବେଳକୁ ଓପନ୍ ହେବ, 9ଟା ବେଳକୁ ବନ୍ଦ ହେଇଯାଏ। ସନ୍ଧ୍ୟାବେଳେ ବି ଓପନ୍ ହେଇ ବନ୍ଦ ହେଇଯାଏ। ଖରାବେଳଟା ଓପନ୍ ହୁଏ ନା। ଯେହେତୁ ଆଜି ଅଗଷ୍ଟ 15, ସେଥିପାଇଁ ଆଜି ଓପନ୍ ଅଛି। ବାକି ଜିନିଷ ଏଠି ଫଙ୍କସନ୍ ବି ହୁଏ। କୋଭିଡ଼ ପାଇଁ ଫଙ୍କସନ୍ ବନ୍ଦ ହେଇଥିଲା, ଏବେ ହେବ କି ନାହିଁ, କିନ୍ତୁ ଅଗଷ୍ଟ 15, ଜାନୁଆରୀ 26 ଆଉ ଜାନୁଆରୀ 30 ଆଣ୍ଡ ଅକ୍ଟୋବର 2, ଏଇ ଦିନ ସ୍ପେଶାଲ୍ ଦିନରେ ଏସବୁ ଖୋଲା ରହେ। ଗାନ୍ଧୀ ସ୍ମୃତି ଭବନ, ରାଜସ୍ୱ ଗ୍ରାମ ଗୋଷ୍ଠୀ ଉନ୍ନୟନ ମନ୍ତ୍ରୀ, 30/1/1979। ଯେବେ ସେଟା ଗାନ୍ଧିଜୀଙ୍କ ମୂର୍ତ୍ତି ଉନ୍ମୋଚନ ହେଇଥିଲା, ସେତେବେଳେ ଏଇଟା ହିଁ ଉନ୍ମୋଚନ ହେଇଥିଲା ଏକା ଟାଇମ୍ ତ। 30/1 ମାନେ ଆମର ଯେଉଁଦିନ ଆସାସିନେସନ୍ ହେଇଥିଲା ଗାନ୍ଧିଜୀଙ୍କର, ନାଥୁରାମ ଗଡ଼ସେ ଗାନ୍ଧିଜୀକୁ ହତ୍ୟା କରିଥିଲେ, ସେଇ ସ୍ମୃତିରେ ତାଙ୍କର ଏ ଘରଟା ହେଇଛି। ଆଉ କହିବାକୁ ଗଲେ ସେଟା ହେଲା ନ୍ୟୁ ବିଲ୍ଡିଂଟା, ସେକଟେ ଯେଉଁ ଆପଣ ଦେଖୁଥିଲି। ଏବେ ସେଇ ଏଇଟା ଆଉ ଏଇଟା ସବୁ ପୁରୁଣା ବିଲ୍ଡିଂ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଣ୍ଡ ପୁଣି ଥରେ ଆପଣମାନଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଣ୍ଡ ଆଜି ହେଉଛି ଆଜାଦି କା ଅମୃତ ମହୋତ୍ସବ, ଯେଉଁଟାକି ଆମର 60 ବର୍ଷ ହେଲେ ଗୋଲ୍ଡେନ୍ ଜୁବଲି, 75 ବର୍ଷ ହେଲେ ପ୍ଲାଟିନମ୍ ଜୁବଲି ହେଉଛନ୍ତି। ସେ ପ୍ଲାଟିନମ୍ ଜୁବଲିଟି ଯାକୁ ହଟେଇ ଦେଇକି ଆଣ୍ଡ ତାକୁ ଆମେ ଆଜାଦି କା ଅମୃତ ମହୋତ୍ସବ ପାଳୁଛୁ। ଆଉ ସେ ୱାର୍ଡ଼ଟାକୁ ପୁରା ଆମେ ହଟେଇ ଦେଇଛୁ। ଆଣ୍ଡ ବାକି ହର ଘର ତିରଙ୍ଗା, ସମସ୍ତେ ଘରେ ତିରଙ୍ଗା ଲଗାଉଛନ୍ତି, ଡିପିରେ ତିରଙ୍ଗା ଲଗେଇଛନ୍ତି, ଡିଜିଟାଲି, ଫିଜିକାଲି ସମସ୍ତେ। ମୁଁ ବି ଡିଜିଟାଲି ଲଗେଇଛି, ଫିଜିକାଲି ଲଗେଇଛି। ତ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁ ତିରଙ୍ଗା ଧରିକି ବାଇକ୍ରେ କି କାର୍ରେ ଲଗାଉଛନ୍ତି, କାଲିକି ତାକୁ ନ ଫୋପାଡ଼ି ଦିଅନ୍ତୁ। ତାକୁ ସାଇତିକି ରଖନ୍ତୁ, ବହି ଭିତରେ ରଖନ୍ତୁ, ଘର ଭିତରେ ରଖନ୍ତୁ, ଥାକରେ ରଖନ୍ତୁ, କିନ୍ତୁ ଫୋପାଡ଼ନ୍ତୁନି। ତ ବାଏ ବାଏ, ଜୟ ଜଗନ୍ନାଥ।